ପରାଗରେ ଗ୍ରହଣ ଲଗାଇଲା ବାଦଲ। କୋହଲା ପାଗ ପାଇଁ ସଠିକ୍ ଭାବେ ଦୃଶ୍ୟମାନ ହେଲାନି ସୂର୍ଯ୍ୟପରାଗ। ତେବେ ମାତ୍ର କିଛି ସମୟ ପାଇଁ ଦୃଶ୍ୟମାନ ହୋଇଥିଲା ସୂର୍ଯ୍ୟପରାଗ, ଯାହାକୁ ଉତ୍ସାହର ସହିତ ଦେଖିଥିଲେ ଲୋକେ। ଦୃଶ୍ୟମାନ ହୋଇଛି ଚଳିତ ବର୍ଷର ଶେଷ ତଥା ବିରଳ ବଳୟ ସୂର୍ଯ୍ୟପରାଗ। ସକାଳ 8ଟା 20ରୁ ଆରମ୍ଭ ହୋଇ 11ଟା 28ରେ ମୋକ୍ଷ ହୋଇଥିଲା ପରାଗ। ଏହି ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟାରିୟମ ପକ୍ଷରୁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଟେଲିସ୍କୋପ ଓ ସୌର ଚଷମା ଜରିଆରେ ପରାଗ ସୂର୍ଯ୍ୟଙ୍କୁ ଦେଖିଥିଲେ ଦର୍ଶକ। ପାଗ କୋହଲା ଥିବାରୁ ଠିକ୍ ଭାବରେ ଦୃଶ୍ୟମାନ ହୋଇନଥିଲା। ତେବେ 8ଟା 50ରୁ 9ଟା ଏବଂ 10ଟା 20ରୁ 10ଟା 22 ଯାଏ ହୋଇଥିଲା ଦୃଶ୍ୟମାନ। କିଛି କ୍ଷଣର ଦୃଶ୍ୟମାନ ହୋଇଥିବା ପରାଗ ସୂର୍ଯ୍ୟକୁ ଦେଖି ଦର୍ଶକମାନେ ଉତ୍ସାହିତ ହୋଇପଡ଼ିଥିଲେ। ଏଥିସହିତ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ବୈଜ୍ଞାନିକ କାରଣ ସହ ଏ ବିଷୟରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯାଇଛି।
ଆମେ ଆଜି ପ୍ରାୟ 4000 ଦର୍ଶକଙ୍କୁ ଆଶା ରଖିଥିଲୁ ଏଠି ଆସିବେ ବୋଲି ଏବଂ ସେଇ ମାତ୍ରାରେ ମଧ୍ୟ ଦର୍ଶକ ଆସିଛନ୍ତି। ଆମେ ସେମାନଙ୍କ ପାଇଁ ଧାଡ଼ିର ବ୍ୟବସ୍ଥା, କିଭଳି ସୁରୁଖୁରୁରେ ସେମାନେ ଦେଖିପାରିବେ, ଟିଭି ସ୍କ୍ରିନ୍ ଏବଂ ପରଦା ଛାୟା ଉପରେ ମଧ୍ୟ ଦେଖିବାର ବ୍ୟବସ୍ଥା କରାଯାଇଥିଲା।
ଦୁର୍ଭାଗ୍ୟ ଏଇ ଯେ ବାଦଲ ଆମକୁ ଆଜି ସୂର୍ଯ୍ୟପରାଗ ଦେଖିବାରୁ ବଞ୍ଚିତ କରିଛି। ଏଠି ଆମେ କହିପାରିବା ଯେ କଳା ବାଦଲ ଗୁଡ଼ିକ ଆମର ପରାଗରେ ଗ୍ରହଣ ଲଗେଇଦେଲା ବୋଲି।
ଏଠି ସବୁ ଜିନିଷ ବିଷୟରେ ଦିଆ ବି ହେଇଛି, କେମିତି ହୁଏ, କେମିତି ହୁଏନି, ତାପରେ ସବୁ ସରକ କାହିଁ ହୁଏନି, ତାପରେ ସବୁ ଜିନିଷ ଦିଆହେଇଛି। ମୁଁ ଏଠି ସାଇଣ୍ଟିଫିକ୍ ରିଜନ୍ ବି ରହିଛି। ତାପରେ ଏଠି ମୁଁ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଆସିଛି କେମିତି ହେଉଛି।
ଖାଲି ଆଖିରେ ତ ଦେଖିବାକୁ ମନା ଅଛି, ତଥାପି ଆମେ ସୋଲାର ଚଷମା ୟୁଜ୍ କରିକି ଦେଖିଲୁ। ଠିକ୍ସେ ବି ଦେଖାଗଲାନି, କାହିଁକିନା ବାଦଲ ତ ଢାଙ୍କିକି ରହିଛି, ସକାଳୁ ପାଗ ବି ଭଲ ନାହିଁ, ତ ସେଥିଲାଗି ଭଲସେ ତ ଦେଖାଗଲାନି। ଯେତିକି ବି ଦେଖିଲୁ, ବହୁତ ଖୁସି ଲାଗିଲା ଦେଖିକି।
କଟକରେ ମଧ୍ୟ ସୂର୍ଯ୍ୟପରାଗକୁ ନେଇ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଉତ୍ସାହ। ସୂର୍ଯ୍ୟପରାଗକୁ ସୁରକ୍ଷିତ ଭାବରେ ଦେଖିବା ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ କରାଯାଇଥିଲା ସ୍ୱତନ୍ତ୍ର ଆୟୋଜନ। ବିଜ୍ଞାନ ଚେତନା ମଞ୍ଚ ପକ୍ଷରୁ ଏହାର ସଦସ୍ୟମାନେ ଏକ ଟେଲିସ୍କୋପ ସହ ସ୍ୱତନ୍ତ୍ର ଫ୍ଲିଟ୍ର ବ୍ୟବସ୍ଥା କରିଥିଲେ। କିନ୍ତୁ ମେଘୁଆ ପାଗ ଯୋଗୁଁ ଲୋକେ କିଛି ସମୟ ପାଇଁ ବିରଳ ଦୃଶ୍ୟକୁ ଦେଖିବାକୁ ପାଇଥିଲେ। ସମ୍ବଲପୁର ବୁର୍ଲା ପ୍ଲାନେଟାରିୟମରେ ସୂର୍ଯ୍ୟପରାଗ ଦେଖିବାକୁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଦିନ 10ଟା ପରେ ପାଗ ସଫା ହେବାରୁ ଦର୍ଶକମାନେ ଲାଇନରେ ରହି ସୂର୍ଯ୍ୟପରାଗ ଦେଖିଥିଲେ।
I'm very excited for this. I came from very far to see this here. When the moon comes between Earth and Sun and casts its shadow on the Earth, it is known as solar eclipse, and it's totally blocked the rays of the sun, so it won't be seen from Earth.
ତ ସମସ୍ତଙ୍କର ପେସେନ୍ସର ସୂର୍ଯ୍ୟ ଯେମିତି ଗୋଟେ ପ୍ରକାର ଟେଷ୍ଟ ନେଉଥିଲା ଏବଂ ଲାଷ୍ଟରେ ଆମ ପାଖକୁ ଏମିତି ରେଜଲ୍ଟ ଆସିଲା ଯେ ଆମେ ଫାଇନାଲି ସୂର୍ଯ୍ୟପରାଗକୁ ଠିକ୍ ସେଇ ଟାଇମ୍ରେ ଦେଖିଲୁ, ଯେଉଁ ଟାଇମ୍ରେ ସବୁଠୁ ଅଧିକ ଗ୍ରାସ କରିଥାଏ।
ଆଗରୁ ଆମେ ଯେତେବେଳେ ଆସିଲୁ, ସେତେବେଳେ ପାଗ ତ ମେଘୁଆ ଥିଲା, ତ ଦେଖିପାରିଲୁନି ଆମେ ଭଲସେ। ଟିକେ କ୍ଲିଅର ହେବାରୁ, ସୂର୍ଯ୍ୟ ଆସିବାରୁ ସୂର୍ଯ୍ୟପରାଗ ଦେଖିଛୁ ଆଉ ବହୁତ ଖୁସି ଲାଗୁଛି ଆମକୁ କି ପ୍ଲାନେଟୋରିୟମ ଆସିକି ସୂର୍ଯ୍ୟପରାଗ ଦେଖିପାରିବାର।
ଆଜି ଆମେ ସକାଳୁ 8 ବଜେନୁ ଆସିକିରି ଜୁଗିଥିଲୁ କେତେବେଳେ ସୂର୍ଯ୍ୟ ବାହାରବେ ଆଉ ଆମେ ସୂର୍ଯ୍ୟପରାଗଟା ଦେଖିପାରମୁ ବୋଲି। ଏଛେନ୍ କିନ୍ତୁ ଟିକେ ଟିକେ ସୂର୍ଯ୍ୟ ଦେଖାଦେଲେ ଆଉ ଆମେ ବଢ଼ିଆ କରି ସୂର୍ଯ୍ୟପରାଗ ବି ଦେଖିପାରିଲୁ, ସେଥିଲାଗି ବହୁତ ଖୁସି ଲାଗୁଛେ।
ରାଜଧାନୀରେ ପ୍ଲାନେଟାରିୟମ ବ୍ୟତୀତ Institute of Engineers, BJB College ପଡ଼ିଆରେ ମଧ୍ୟ ସୂର୍ଯ୍ୟପରାଗ ଦେଖିବାକୁ କରାଯାଇଥିଲା ସ୍ୱତନ୍ତ୍ର ଆୟୋଜନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ଶ୍ରୀମନ୍ଦିର।